ସେ ମୋତେ ଦେଖିଛି, ମୁଁ ତାକୁ ଦେଖିଛି। ସେ ମୋତେ ବୁଝିଛି, ମୁଁ ତାକୁ ବୁଝିଛି। ଏହି ବୁଝାବୁଝି ଓ ଦେଖା ଚାହାଁ ମଧ୍ୟରେ ଦୁହେଁ ଦୁହିଁଙ୍କୁ ଜାଣିଛୁ। ଓଠ ନୁହେଁ, ଆମ ଆଖି କଥା କହୁଛି। କାନ ନୁହେଁ, ମନ ଶୁଣୁଛି ମନର କଥା। ଆଉ କ'ଣ ଦରକାର? ଏମିତି ଶବ୍ଦହୀନ ବୁଝାମଣାରେ ଆମ ଜୀବନ କଟିଯିବ। ଏମିତି ଠାର ଠାରରେ କହିଛନ୍ତି ସାତ ଜନମର ସାଥୀ ପାଲଟିଥିବା ପବିତ୍ର ଓ ରଶ୍ମିତା। ଶୁକ୍ରବାର ଯାଜପୁର ଜିଲ୍ଲା ଛତିଆ ଅମରେଶ୍ୱର ମନ୍ଦିରରେ ସମ୍ପନ୍ନ ହୋଇଛି ଏମିତି ଏକ ଆଦର୍ଶ ବିବାହ। ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି ଦୁଇ ଜଣ ଦିବ୍ୟାଙ୍ଗ। ଦି ଜଣ ନା କଥା କହିପାରନ୍ତି ନା ଶୁଣିପାରନ୍ତି, ହେଲେ ଦୁହେଁ ଦୁହିଁଙ୍କ ମନର କଥା ବେଶ୍ ବୁଝିପାରନ୍ତି। ଏମିତି ଏକ ଶବ୍ଦହୀନ ସଂସାର ଆରମ୍ଭ କରିଛନ୍ତି ପବିତ୍ର ଓ ରଶ୍ମିତା। ଛତିଆ ଗ୍ରାମର ଅଜୟ ସାହୁଙ୍କ ଝିଅ ରଶ୍ମିତାଙ୍କ ସହ ସାଲେପୁର ଥାନା ପୁରୁଷୋତ୍ତମପୁର ଗ୍ରାମର ରବୀନ୍ଦ୍ର ସାହୁଙ୍କ ପୁଅ ପବିତ୍ରଙ୍କ ବିବାହ ସମ୍ପନ୍ନ ହୋଇଛି। ରଶ୍ମିତା ମ୍ୟାଟ୍ରିକ୍ ପଢ଼ିଥିବା ବେଳେ ଘର କାମଠାରୁ ଆରମ୍ଭ କରି ବାହାରେ ମାର୍କେଟିଂ କରିବାରେ ଅତ୍ୟନ୍ତ ଧୁରନ୍ଧର। ସେହିପରି ପବିତ୍ର ଜଣେ ଅତ୍ୟନ୍ତ କୁଶଳୀ କାରିଗର ଭାବରେ ଇଲେକ୍ଟ୍ରିକ୍ କାମ କରନ୍ତି। ଏହି ଦୁଇ ଜଣ ଦିବ୍ୟାଙ୍ଗ ହୋଇଥିବାରୁ ସେମାନଙ୍କ ବିବାହ ନେଇ ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ। ହେଲେ ସମ୍ପର୍କୀୟଙ୍କ ସୂତ୍ରରୁ ଉଭୟ ପରିବାର ମଧ୍ୟରେ କଥା ପଡ଼ିଥିଲା। ଉଭୟ ପରିବାର ମଧ୍ୟ ଖୁସିରେ ରାଜି ହୋଇଯାଇଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ଶୁକ୍ରବାର ଅମରେଶ୍ୱର ମନ୍ଦିରରେ ବିବାହ ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଥିଲା। ରୋଷଣୀ କରି ବର ମନ୍ଦିରରେ ପହଞ୍ଚିଥିଲା। କନ୍ୟା ମଧ୍ୟ ପରିବାର ଲୋକଙ୍କ ସହ ବାହା ପାଟ ପିନ୍ଧି ପହଞ୍ଚିଥିଲା ମନ୍ଦିରରେ। ବନ୍ଧୁ, ପରିବାର, ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ଆଡମ୍ବରରେ ଭୋଜିଭାତ ହୋଇଥିଲା। ଅମରେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡର ସମସ୍ତ କର୍ମକର୍ତ୍ତା ଉକ୍ତ ବିବାହ ଉତ୍ସବରେ ସହଯୋଗ କରିଥିଲେ। ବୈଦିକ ରୀତିନୀତିରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ନବଦମ୍ପତି ସମସ୍ତଙ୍କ ଆଶୀର୍ବାଦ କାମନା କରି ଏକ ସୁନ୍ଦର ସଂସାର ଆରମ୍ଭ କରିଛନ୍ତି। Bureau report, Prameya news 7 digital.